ବିବାହ ପ୍ରତିଶ୍ରୁତି ଦେଇ ମହିଳା ହୋମଗାର୍ଡଙ୍କୁ ପ୍ରତାରଣା, କନେଷ୍ଟବଳଙ୍କ ବିରୁଦ୍ଧରେ ମାମଲା। ଜଣେ ମହିଳା ହୋମଗାର୍ଡଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ ଆସିବା ପରେ କନେଷ୍ଟବଳଙ୍କ ବିରୁଦ୍ଧରେ ଶନିବାର ଫୁଲବାଣୀ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। କିଛି ଦିନ ଧରି ଅଭିଯୁକ୍ତ କନେଷ୍ଟବଳ ଲକ୍ଷ୍ମଣ କହଁରଙ୍କ ବିବାହ ପାଇଁ ଯୋଗାଯୋଗ କରାଯାଉଥିବା ଜାଣିବା ପରେ ପୀଡ଼ିତା ହୋମଗାର୍ଡ ବ୍ୟସ୍ତ ବିବ୍ରତ ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଲକ୍ଷ୍ମଣ ଗତ 10 ବର୍ଷ ହେଲା ହୋମଗାର୍ଡଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସିଛନ୍ତି। ଏହିପରିକି ଚାରିଥର ଜୋର ଜବରଦସ୍ତ ତାଙ୍କର ଗର୍ଭ ନଷ୍ଟ ମଧ୍ୟ କରିଛନ୍ତି। ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ। ତେବେ କନେଷ୍ଟବଳ ଲକ୍ଷ୍ମଣ କହଁର ଫେରାର ଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଲକ୍ଷ୍ମଣ କହଁର ଏବେ ଓଡ଼ିଶା ଆର୍ମଡ ପୋଲିସ ଫୋର୍ସ 113ରେ ବାଲିଗୁଡ଼ା ଥାନା ଅଧୀନରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ଘର କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଦୁତିପଡ଼ା ଗ୍ରାମରେ। ଫୁଲବାଣୀରୁ ଗୌରୀପ୍ରସାଦ ସାହୁ, ଜିଲ୍ଲା ଖବର।
ମୁଁ ମୋର ଲକ୍ଷ୍ମଣ କହଁର ସହିତ 10 ବର୍ଷ ହେଲା ସମ୍ପର୍କ ଅଛି। ଆଉ ଏବେ ସିଏ ବାହା ହେବା ପାଇଁ ମନା କରୁଛନ୍ତି। ମାନେ ସେ ଫାଷ୍ଟ କହିଲେ ଆମେ ବାହା ହେଇଯିବା ବୋଲି ସେ ପ୍ରତିଶ୍ରୁତି ଦେଇ ଦେଇ ଆସୁଥିଲେ। ଆଉ ଏବେ ସେ ଆଉ ଅନ୍ୟ ଜାଗାରେ ତାର ବାହାଘର ଠିକ୍ ହେଇଯାଇଛି, ସିଏ ସିଆଡ଼େ ବାହା ହେବି କହିକି ମୋ ସହିତ ସେ ମନା କରୁଛନ୍ତି। ଆଉ ଗର୍ଭ ନଷ୍ଟ ବି କରିଦେଇଛନ୍ତି। ସେ ଗୋଟେ ମେଡ଼ିକାଲ ନେଇକି ଗୋଟେ ଫାର୍ମାସିଷ୍ଟ ଡକ୍ଟର ପାଖରେ ମେଡ଼ିସିନ ଦେଇକିରି ଗର୍ଭ ନଷ୍ଟ କରେଇଛନ୍ତି। ମୁଁ ଚାହୁଁଛି, ଯେହେତୁ ତା ସହିତ ମୋର ଶାରୀରିକ ସମ୍ପର୍କ ଅଛି, ଆହୁରି ମୋର ଗର୍ଭ ନଷ୍ଟ ହେଇଯାଇଥିବାରୁ ମୁଁ ତାକୁ ହିଁ ଚାହୁଁଛି। ଫାଷ୍ଟ ମୁଁ ଓମେନ୍ସ ହେଲ୍ପଲାଇନରେ ଲିଖିତ ଆକାରରେ ଅଭିଯୋଗ କରିଥିଲି। ଆଉ ଆମର ଲାଷ୍ଟ ଡେଟ୍ ଥିଲା କାଉନସିଲିଂ ହେବାର 11/2/2021ରେ। ଆଉ ସେଇ ଜାଗାରେ ସେ ମନା କରିଦେଲା ଯେ ମୁଁ ମୋର ପ୍ରେମ ସମ୍ପର୍କ ଥିବା ସତ୍ତ୍ୱେ ବି ମୁଁ ତାକୁ ବାହା ହେଉନି ବୋଲି ଲିଖିତ ଆକାରରେ ଅଭିଯୋଗ କରିଦେଲା। ମୁଁ ଚାହୁଁଛି ମୁଁ ତାପରେ ମୁଁ ଟାଉନ ଥାନାରେ ଯାଇକି ମୁଁ ଲିଖିତ ଆକାରରେ।
କେତେ ତାରିଖରେ ଦେଇଥିଲେ ପ୍ରଥମେ?
ପ୍ରଥମେ ମୁଁ 28 ତାରିଖ, 28/1/2021ରେ ଦେଇଥିଲି। ଆଉ ଯେହେତୁ ଆମର କାଉନସିଲ୍ ଥିବାରୁ ମୁଁ ସାର୍ଙ୍କୁ କହିଥିଲି ଆଉ ମୋର କାଉନସିଲିଂ ଅଛି 11ରେ, ଆଉ ସେ ଅନୁସାରେ ମୁଁ ସେଠି ସରିଲା ପରେ ମୁଁ ପୁଣି ଥାନାରେ ଅଭିଯୋଗ କରିବି ବୋଲି କହିଥିଲି। ସେ ଅନୁସାରେ ମୁଁ କାଲି ସେଠି କିଛି କମ୍ପ୍ରମାଇଜ୍ ହେଇପାରିଲାନି, ସେଥିପାଇଁ ପୁଣି ମୁଁ ଆସିଲି ଟାଉନ ଥାନାକୁ। ଆଉ ଟାଉନ ଥାନାରେ ମୁଁ ସାର୍ଙ୍କୁ କହିଛି ଆଉ ଅଭିଯୋଗ ବି କରିଛି।
କେବେ ଦେଇଥିଲେ ଦ୍ୱିତୀୟ ପର୍ଯ୍ୟାୟରେ?
ଦ୍ୱିତୀୟ ପର୍ଯ୍ୟାୟରେ ମୁଁ 11/2/2021ରେ।
କ'ଣ ଦେଇଛନ୍ତି ପ୍ରତିଶ୍ରୁତି ଆପଣଙ୍କୁ?
ସାର୍ କହିଛନ୍ତି ଆମେ ନ୍ୟାୟ ଅନୁସାରେ ଆମେ, ସାର୍ ତ କହିଛନ୍ତି ନ୍ୟାୟ ତ ଆମେ ଦେବୁ ଯେମିତି ବି, ଆଉ ସେ ପିଲାକୁ ଖୋଜିକି ବାହାର କହିବୁ କରିବୁ। ଆଉ ସେ ଅନୁସାରେ ସାର୍ କ'ଣ କହିବେ ମୁଁ ତ ଜାଣିନି।
ଯଦି ଆପଣଙ୍କୁ ଏଠି ନ୍ୟାୟ ନ ମିଳେ ତାହେଲେ କ'ଣ କରିବେ ଆପଣ?
ଯଦି ଏଠି ନ ମିଳିଲା, ମୁଁ ଡିଜି ସାର୍ଙ୍କ ପାଖରେ ଦ୍ୱାରସ୍ଥ ହେଇକି ମୁଁ ମୋର ଅଭିଯୋଗ କରିବି।